ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା ନଭେମ୍ବର ମାସରେ କେଉଁ ତାରିଖରେ ଆପଣଙ୍କର ଶୁଭ ରହିଛି ଏବଂ କ'ଣ ଶୁଭ ରହିଛି ଏବଂ କେଉଁ ତାରିଖରେ ଆପଣଙ୍କ ପାଇଁ ଅଶୁଭ ରହିଛି ଏବଂ କ'ଣ ଅଶୁଭ ରହିଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆଗକୁ ବଢ଼େଇବା। ସିଂହ ରାଶିଙ୍କର ନଭେମ୍ବରରେ କ'ଣ ହେବ ଶୁଭ ଦିନ ଏବଂ କୋଉଟା ରହିବ ଅଶୁଭ ଦିନ, ତ ଚାଲନ୍ତୁ ଜାଣିବା। ପ୍ରଥମେ ଜାଣିବା ଶୁଭ ଦିନ କ'ଣ କ'ଣ ରହିଛି ଆପଣଙ୍କର। 1 ନଭେମ୍ବର ନୂଆ ଯୋଜନା ଏବଂ କାର୍ଯ୍ୟରେ ସଫଳତା ପାଇବେ। 3 ନଭେମ୍ବର ଧନ ଲାଭ, ପାରିବାରିକ ଆନନ୍ଦ ଯୋଗ ରହିଛି। 6 ନଭେମ୍ବରରେ ଭାଗ୍ୟ ଆପଣଙ୍କ ସାଥ ଦେବ, ଆପଣଙ୍କର ସମ୍ମାନ ବୃଦ୍ଧି ହେବ। 7 ନଭେମ୍ବରରେ ଆପଣଙ୍କର ଯେକୌଣସି ମନୋକାମନା ପୂର୍ଣ୍ଣ ହେବ, ଆତ୍ମବିଶ୍ୱାସ ଆପଣଙ୍କର ବଢ଼ିବ। 13 ନଭେମ୍ବରରେ ଆପଣଙ୍କର ଚାକିରି କିମ୍ବା ବ୍ୟବସାୟରେ ଲାଭର ସମ୍ଭାବନା ରହିଛି। 15 ନଭେମ୍ବରରେ ଆପଣଙ୍କର ଯେକୌଣସି ଗୋଟେ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, ମିଳନ ମାନେ ସାଙ୍ଗସାଥୀଙ୍କ ସହିତ ଭଲ ସମୟ କାଟିପାରନ୍ତି। 19 ନଭେମ୍ବର ନୂଆ ମିତ୍ରତା ଏବଂ ସହଯୋଗ ମିଳିବ। 22 ନଭେମ୍ବରରେ ପରିବାରରେ ଶାନ୍ତି ଏବଂ ଧନ ସମୃଦ୍ଧିର ଯୋଗ ରହିଛି। 26 ନଭେମ୍ବରରେ ମନରେ ଆନନ୍ଦ ଏବଂ ସଫଳତା ପାଇବେ। 29 ନଭେମ୍ବରରେ ସମସ୍ତ କାର୍ଯ୍ୟ ସମାପ୍ତ ହେବ, ମାନସିକ ସନ୍ତୋଷ ମଧ୍ୟ ହେବେ। ତ ବର୍ତ୍ତମାନ ଆସନ୍ତୁ ଜାଣିବା ଅଶୁଭ ଦିନ କ'ଣ ରହିଲା। ଯେମିତି 2 ନଭେମ୍ବର ଆପଣଙ୍କର କାର୍ଯ୍ୟରେ ଟିକେ ବିଳମ୍ବ ହେବ, ଅସ୍ଥିରତା ଦେଖାଦେବ। 5 ନଭେମ୍ବର ଅନାବଶ୍ୟକ ବ୍ୟୟ ବଢ଼ିପାରେ। 7 ନଭେମ୍ବରରେ ସହକର୍ମୀ ବା ମିତ୍ରଙ୍କ ସହିତ ତର୍କ ହୋଇପାରେ। 10 ନଭେମ୍ବରରେ ମନ କ୍ଷୋଭ ବା ଧୈର୍ଯ୍ୟ ହ୍ରାସ ହେବ। 17 ନଭେମ୍ବର ସ୍ୱାସ୍ଥ୍ୟ ଏବଂ ଘରୋଇ ଚାପ ବଢ଼ିପାରେ। 20 ନଭେମ୍ବରରେ ଆପଣଙ୍କର ଯାତ୍ରା ବିଳମ୍ବ ହୋଇପାରେ କିମ୍ବା କୌଣସି ପ୍ରକାର ବାଧା ଦେଖା ଦେଇପାରେ। 24 ନଭେମ୍ବରରେ ପାରିବାରିକ ଅସନ୍ତୋଷ ବା ତର୍କ ହୋଇପାରେ। 28 ନଭେମ୍ବରରେ ଆପଣଙ୍କର ଧନ ସମସ୍ୟା ବା ଯେକୌଣସି ଗୋଟେ ବିଶ୍ୱାସଘାତକତା ଆପଣର ଶିକାର ହେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।